ଟେଲିଭିଜନ ରେଟିଂ ପଏଣ୍ଟ ବା ଟିଆରପି ପ୍ରକାଶ ଲାଗି ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବାର୍କକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଟିଆରପି ପାଇଁ ଅକ୍ଟୋବର 2020ରେ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ରିଗିଂ କରୁଥିବା ଅଭିଯୋଗ ପରେ ଆଜିକୁ ପ୍ରାୟ 15 ମାସ ଧରି ବାର୍କ ତରଫରୁ ଟିଆରପି ସୂଚନା ପ୍ରକାଶ ପାଇନାହିଁ। ତେବେ ଏହି ଅଭିଯୋଗ ପରେ ସରକାର ପ୍ରସାର ଭାରତୀ ସିଇଓ ଶକ୍ତିଶେଖର ଭେମ୍ପାତିଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କମିଟି ଏହାର ରିପୋର୍ଟ 2021 ଜାନୁଆରୀ 12 ତାରିଖରେ ସରକାରଙ୍କୁ ପ୍ରଦାନ କରିଥିଲେ। ଆଜି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ କହିଛି ଯେ କମିଟିର ରିପୋର୍ଟ ଏବଂ ଟ୍ରାଇର ସୁପାରିଶ ଆଧାରରେ ବାର୍କ ଏହାର ଟିଆରପି ପରିମାପ ପ୍ରକ୍ରିୟା, ନିୟମାବଳୀ ଏବଂ ଅନୁଧ୍ୟାନ ବ୍ୟବସ୍ଥାକୁ ପରିବର୍ତ୍ତନ କରିଛି। ତେଣୁ ଏଣିକି ଟିଆରପି ତୁରନ୍ତ ରିଲିଜ୍ ସହିତ ପିଛିଲା 3 ମାସର ଟିଆରପି ସୂଚନା ପ୍ରକାଶ ପାଇଁ ମଧ୍ୟ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ବାର୍କକୁ ନିର୍ଦ୍ଦେଶ ଦେଇଛନ୍ତି। ଟେଲିଭିଜନ ରେଟିଂ ପଏଣ୍ଟ ବା ଟିଆରପି ପ୍ରକାଶ ଲାଗି ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବାର୍କକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଟିଆରପି ପାଇଁ ଅକ୍ଟୋବର 2020ରେ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ରିଗିଂ କରୁଥିବା ଅଭିଯୋଗ ପରେ ଆଜିକୁ ପ୍ରାୟ 15 ମାସ ଧରି ବାର୍କ ତରଫରୁ ଟିଆରପି ସୂଚନା ପ୍ରକାଶ ପାଇନାହିଁ। ତେବେ ଏହି ଅଭିଯୋଗ ପରେ ସରକାର ପ୍ରସାର ଭାରତୀ ସିଇଓ ଶକ୍ତିଶେଖର ଭେମ୍ପାତିଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କମିଟି ଏହାର ରିପୋର୍ଟ 2021 ଜାନୁଆରୀ 12 ତାରିଖରେ ସରକାରଙ୍କୁ ପ୍ରଦାନ କରିଥିଲେ। ଆଜି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ କହିଛି ଯେ କମିଟିର ରିପୋର୍ଟ ଏବଂ ଟ୍ରାଇର ସୁପାରିଶ ଆଧାରରେ ବାର୍କ ଏହାର ଟିଆରପି ପରିମାପ ପ୍ରକ୍ରିୟା, ନିୟମାବଳୀ ଏବଂ ଅନୁଧ୍ୟାନ ବ୍ୟବସ୍ଥାକୁ ପରିବର୍ତ୍ତନ କରିଛି। ତେଣୁ ଏଣିକି ଟିଆରପି ତୁରନ୍ତ ରିଲିଜ୍ ସହିତ ପିଛିଲା 3 ମାସର ଟିଆରପି ସୂଚନା ପ୍ରକାଶ ପାଇଁ ମଧ୍ୟ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ବାର୍କକୁ ନିର୍ଦ୍ଦେଶ ଦେଇଛନ୍ତି।